ହୀରାକୁଦର ପାଖାପାଖି 46ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ଯେଉଁ ପାଣି ବା ବନ୍ୟା ଜଳ ନିଷ୍କାସିତ ହେଉଛି, ତାହା ମୁଣ୍ଡଳି ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଆସିବାରେ ଲାଗିଛି। ଏପଟେ କଟକ ନରାଜରେ ମଧ୍ୟ ଆମେ ଦେଖୁଛୁ ଯେ ଉଦ୍ବୃତ ବନ୍ୟା ଜଳ କେମିତି ଲହଡ଼ି ଭାଙ୍ଗି ଯାଉଛି ଏବଂ ସୁ ସୁ ଗର୍ଜନ କରି ଆଗକୁ ମାଡ଼ି ଯାଉଛି ମହାନଦୀ। ନରାଜଠାରେ କେମିତି ରହିଛି ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, ନରାଜରେ କେମିତି ଦେଖୁଛନ୍ତି ମହାନଦୀ? କିଛି ଦିନ ପୂର୍ବରୁ ମହାନଦୀ ଏଠାରେ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଥିଲା, ବାଲି ଦେଖାଯାଉଥିଲା, ସ୍ଥାନେ ସ୍ଥାନେ କିଛି ପାଣି ଜମି ରହିଥିଲା। ଏବେ କିନ୍ତୁ ସୁ ସୁ ଗର୍ଜନ କରି ପୂର୍ଣ୍ଣ ଗର୍ଭା ହୋଇ ମହାନଦୀ ମାଡ଼ି ଚାଲିଛି। କ'ଣ ଚିତ୍ର ଆପଣ ଦେଖୁଛନ୍ତି ନରାଜଠାରେ?
ଦେଖନ୍ତୁ ସଂଗ୍ରାମ, ନିହାତି ଭାବେ ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଲାଗିଛି ନରାଜରେ। ଯେହେତୁ ବର୍ତ୍ତମାନ ସମୟରେ ହୀରାକୁଦରୁ ପାଖାପାଖି 46ଟି ଗେଟ୍ ଖୋଲାଯାଇ ସାରିଛି ଏବଂ ତାର ବନ୍ୟା ଜଳ ମଧ୍ୟ ଆସି ପହଞ୍ଚିବାରେ ଲାଗିଛି। ଆପଣଙ୍କୁ ସିଧାସଳଖ ଦେଖାଇବା ପାଇଁ ଚାହିଁବି ଚିତ୍ର। ଇଏ ହେଉଛି କଟକ ନରାଜ ବ୍ୟାରେଜର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ବର୍ତ୍ତମାନ ସମୟରେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯାହା ଅନୁମାନ କରାଯାଉଛି, ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ହୀରାକୁଦରୁ ଖୋଲାଯାଇଥିବା ଯେଉଁ 46ଟି ଗେଟ୍ର ପାଣି ମଧ୍ୟ ପର୍ଯ୍ୟାୟକ୍ରମେ ଆସି ପହଞ୍ଚୁଛି। ମୁଣ୍ଡୁଳି ବ୍ୟାରେଜ ଦେଇ ନରାଜରେ ଆସି ପାଣି ପହଞ୍ଚୁଛି ଏବଂ ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଏବଂ ଯାହା ବର୍ତ୍ତମାନ ପାଇଁ ଯାହା ସ୍ଥିତି ରହିଛି ବା ସୂଚନା ଦେବା ପାଇଁ ଆପଣଙ୍କୁ ଚାହିଁବି ଯେ ବର୍ତ୍ତମାନ ନରାଜରେ ଦିନ 1 ସୁଦ୍ଧା 9 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି ଏବଂ ଅପଷ୍ଟ୍ରିମ୍ ବା ଉପର ମୁଣ୍ଡରେ ଯାହା ଜଳସ୍ତର ଅଛି, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, 90 କ୍ୟୁସେକ୍ରୁ ଅଧିକ ଜଳ ବର୍ତ୍ତମାନ ସମୟରେ ଉପର ମୁଣ୍ଡରେ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି ଏବଂ ତଳ ମୁଣ୍ଡରେ ବର୍ତ୍ତମାନ ସମୟରେ ପାଣି 85 କ୍ୟୁସେକ୍ରୁ ଅଧିକ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ତେଣୁ ଏ ସୂଚନାରୁ ହିଁ ବର୍ତ୍ତମାନ ଅନୁମାନ କରାଯାଇପାରୁଛି ଯେ ବର୍ତ୍ତମାନ ସମୟରେ ନରାଜର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଆପଣଙ୍କୁ ମୁଣ୍ଡୁଳିର ଜଳସ୍ତର ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମୁଣ୍ଡୁଳିରେ ଦିନ 1 ସୁଦ୍ଧା 9,48,000ରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା ଏବଂ ଉପର ମୁଣ୍ଡରେ ଜଳସ୍ତର ଥିଲା 94.50 ଏବଂ ଡାଉନ୍ ଷ୍ଟ୍ରିମ୍ରେ ଜଳସ୍ତର ଥିଲା 92.40 ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ଏବଂ କେଉଁଠି ନା କେଉଁଠି ଯାହା ମଧ୍ୟ ନରାଜ ବ୍ୟାରେଜ ଯନ୍ତ୍ରୀଙ୍କ ପକ୍ଷରୁ ଯାହା ସୂଚନା ମିଳୁଥିଲା ଯେ ବର୍ତ୍ତମାନ ସମୟରେ ଯେହେତୁ ଅଧିକ ଚାରୋଟି ଗେଟ୍ ଖୋଲାଯାଇଛି ସକାଳ ସୁଦ୍ଧା ହୀରାକୁଦରେ, ତେଣୁକରି ସେ ଜଳ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଆସି ପହଞ୍ଚୁଛି ଏବଂ ଆଜି ରାତି ସୁଦ୍ଧା ମଧ୍ୟ ସମ୍ପୂର୍ଣ୍ଣ ଜଳ ଆସି ପହଞ୍ଚିବାର ସମ୍ଭାବନା ରହିଛି। ତେଣୁକରି ଜଳସ୍ତର ଆଉ କିଛି ମଧ୍ୟ ବଢ଼ିବାର ବର୍ତ୍ତମାନ ସମୟରେ ସମ୍ଭାବନା ଦେଖାଯାଉଛି। ଏବଂ ଯାହା ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେଉଁଭଳି ଭାବେ ବର୍ତ୍ତମାନ ନରାଜରେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ କେଉଁଠି ନା କେଉଁଠି ଭୟଭୀତ ହେଇକି ଅଛନ୍ତି। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଯେଉଁ ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି ନରାଜରେ, ଆପଣ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଏବଂ ଆପଣ ମନରେ କେଉଁଠି ନା କେଉଁଠି ଭୟ ଅଛି କି?
ଶୁଣନ୍ତୁ, ଆମେ ନରାଜ ବ୍ୟାରେଜ ଉପରେ ଅଛୁ। ଲୋକ ବହୁତ ଭୟ ଭିତରେ ଅଛନ୍ତି, ଲୋକ ବହୁତ ଭୟ ଭିତରେ ଅଛନ୍ତି। ଆଉ ନରାଜ ବ୍ୟାରେଜ ତଳେ ଅଛନ୍ତି ତିନୋଟି ଗାଁ, ବ୍ରାହ୍ମଣୀ ଗାଁ, ବିଦ୍ୟାଧରପୁର ଗାଁ ଆଉ ମୁଣ୍ଡୁମାଡ଼ ଗାଁ ଅଛନ୍ତି। ଲୋକ ବହୁତ ଭୟ ଭିତରେ ଅଛନ୍ତି। ଆଉ ଯେଉଁ ରବିଶଙ୍କର ଯେଉଁ କଲେଜ କରିଛନ୍ତି ସେଠି ଉପରେ, ତାଙ୍କର ତିନି ପାହାଡ଼ ଉପରେ କରିଛନ୍ତି ଲୋକ, ହଁ କରିଛନ୍ତି।
କେତେ ଲୋକ ବର୍ତ୍ତମାନ ସମୟରେ ନଈ କୂଳିଆ ଲୋକ ଅଛନ୍ତି ଏବଂ
3000 ଲୋକ ଭୟ ଭିତରେ ଅଛନ୍ତି ଆଜ୍ଞା, ପାଖାପାଖି 3000 ଲୋକ ଭୟ ଭିତରେ ଅଛନ୍ତି ଆଜ୍ଞା। ରବିଶଙ୍କର ଯେଉଁ କରିଛନ୍ତି ଉପରେ କଲେଜ, ଲୋକ ଭୟ ଭିତରେ ଚାବି ପକାଇଛନ୍ତି ଗେଟ୍। ଆଉ ବିଦ୍ୟାଧରପୁର ଗାଁ ଆଉ କାଲି ସକାଳ ଭୋର 5ଟାରେ, 5:30 କାଲି ପାଣି ପହଞ୍ଚିବ, ଆମ ନରାଜ ବ୍ୟାରେଜ ପାସ୍ କରିବ। ଲୋକ ଆହୁରି ଭୟ ଭିତରେ ଅଛନ୍ତି। ଆଉ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମ କଟକ ଜିଲ୍ଲା ନରସିଂହପୁର ଭଟ୍ଟାରିକା ମନ୍ଦିର, ମା ବି ଭଟ୍ଟାରିକା ଆଜି ଓଦାରେ ପୁରା ଅଛନ୍ତି, ପାଣି ପଶିଯାଇଛି, ମାଆଙ୍କୁ ଅଲଗା ଜାଗାକୁ ସ୍ଥାନାନ୍ତରଣ କରାଯାଇଛି। ଆଉ ଆମେ
ଭାବେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଦେଉଥିଲେ ସ୍ଥାନୀୟ ଲୋକ, କୋଉଠି ନା କୋଉଠି ସେମାନେ ମଧ୍ୟ ଭୟଭୀତ ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆପଣ କ'ଣ କହିବେ, କେତେ ଭୟଭୀତ?
ବର୍ତ୍ତମାନ ନରାଜ ପୋଲ ପାଖରେ ଅଛୁ। ନରାଜ ପୋଲଠୁ ବିଦ୍ୟାଧରପୁର ଗୋଟେ ଛୋଟ ଗାଁ ଅଛି, ସେ ଗାଁରେ ଆଉ 2-4 ଫୁଟ ପାଣି ହେଲେ ସେ ଗାଁ ଭିତରେ ପାଣି ପଶିଯିବ। ବର୍ତ୍ତମାନ ଆମେ ଭୟଙ୍କର ରହିଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ସଂଗ୍ରାମ ଯେ ବର୍ତ୍ତମାନ ଲୋକମାନେ, ସ୍ଥାନୀୟ ଲୋକମାନେ କୋଉଠି ନା କୋଉଠି ଭୟଭୀତ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଶଙ୍କା ଉପୁଜୁଛି ଯେ ହୁଏତ ଜଳସ୍ତର ଆହୁରି ଅଧିକ ବଢ଼ିଲେ ସେମାନଙ୍କ ଜୀବନ ଜୀବିକା ବା ସେମାନେ ମଧ୍ୟ ପାଣି ଘେରକୁ ଆସିପାରନ୍ତି ବୋଲି ଅନୁମାନ କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।